Welcome to my YouTube channel Cook with Shivani. ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପଣା ସଂକ୍ରାନ୍ତିରେ ସମସ୍ତେ ଘରେ ବେଲପଣା ବନାନ୍ତି, ହେଲେ ସମସ୍ତଙ୍କ ବନେଇବା ଶୈଳୀ ଅଲଗା ଅଲଗା। ବେଲର ଢେର ସାରା ଉପକାରିତା ମଧ୍ୟ ଅଛି, ଯେମିତିକି ଏଥିରେ ଭିଟାମିନ୍, ମିନେରାଲ୍ସ ଏସବୁ ଭରପୁର ଥାଏ। ବେଲ ଆମ ପେଟ ଥଣ୍ଡା ରଖିବା ସହ ଗରମରୁ ମୁକ୍ତି ମଧ୍ୟ ଦିଏ। ତା ସହ ଖାଦ୍ୟ ହଜମ କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ। ଦେଖିପାରୁଥିବେ କେତେ ଟେଷ୍ଟି, ଡିଲିସିୟସ୍ ଦେଖାଯାଉଛି ଏଇଟା। ଖରା ସମୟରେ ଥଣ୍ଡା ଥଣ୍ଡା ପଣା ପିଇବାର ମଜା ତ ପୁରା ଅଲଗା। ତ ଚାଲନ୍ତୁ ପୁରା ରେସିପିଟା ଦେଖିନେବା। ଆଉ ହଁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଡେରି ନ କରିକି ବେଲପଣା ବନେଇ ନେବା। ସେଥିପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପୁରା ଭଲ ଭାବରେ ପାଚି ଯାଇଥିବା ବେଲ ନେଇଯାଇଛି। ତା ସହ ପଣାରେ ପକାଇବା ପାଇଁ 2ଟା ପାଚିଲା କଦଳୀ ଛୋଟ ଛୋଟ ପିସ୍ କରିକି ଗୋଟେ ସେଓକୁ କାଟି ମଧ୍ୟ ନେଇଛି। ତା ସହ 1/4 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ପାଖାପାଖି ଗୁଡ଼, ଅଳ୍ପ କିଛି ନଡ଼ିଆ କୋରା, 100 ଗ୍ରାମର ଚିନି, 20-25ଟା କଳା ଅଙ୍ଗୁର, ଆପଣ ଧଳା ଅଙ୍ଗୁର ମଧ୍ୟ ତା ସହ ନେଇପାରିବେ। କିଛିଟା ବୁନ୍ଦି ନେଇଛି, ଅଳ୍ପ କିଛି ଡାଳିମ୍ବ ମଞ୍ଜି, କିଛି କଟାଯାଇଥିବା ଚେରି ଆଉ ତା ସହ 1.5 କପ୍ କ୍ଷୀର ମଧ୍ୟ ମୁଁ ନେଇଯାଇଛି। କ୍ଷୀରକୁ ଫୁଟେଇକି ଥଣ୍ଡା କରିକି ଆଗରୁ ରଖିନେଇଥିବେ, ପଣା କଲା ପରେ ସେଇଟାକୁ ୟୁଜ୍ କରିବେ। ତ ଟୋଟାଲ୍ ଏତିକି ଜିନିଷ ମୁଁ ଏଠି ପକେଇଛି। ଆଉ ଆପଣ ଯଦି ଆଉ କିଛି ଫଳ ପକେଇବାକୁ ଚାହାନ୍ତି ତ ପକେଇ ପାରିବେ। ଏଥିରେ ରସଗୋଲା, ମିଠା, ଗୋଲାପଜାମୁନ ଭଳି ଜିନିଷ ମଧ୍ୟ ପକେଇଲେ ବହୁତ ଟେଷ୍ଟି ଲାଗିବ। ଗାର୍ନିସିଂ ବେଳେ ସେସବୁ ମଧ୍ୟ ୟୁଜ୍ କରିପାରିବେ ଆପଣ। ତ ଟୋଟାଲ୍ ଏତିକି ଜିନିଷ ମୁଁ ଏଠି ପକେଇକି ଗୋଟେ ଟେଷ୍ଟି ପଣାଟେ ବନେଇବି। ସେଥିପାଇଁ ଏଠି ଫାଷ୍ଟ ବେଲକୁ ଫଟେଇ ନେବା। ବେଲରେ ଖଦଡ଼ା ଛେଦା ଅଂଶ ଥାଏ ଆଉ ବେଲଟା ହାତକୁ ମଧ୍ୟ ଅଠାଳିଆ ଲାଗେ। ତ ଫାଷ୍ଟ ତାକୁ ସଫା କରିକି ପିଓର ବେଲ ଜୁସ୍ଟା ବାହାର କରିଦେବା, ତାପରେ ସେଇଥିରୁ ହିଁ ପଣା କରିବା। ସେଥିପାଇଁ ବେଲକୁ ଭଲ ଭାବରେ ପ୍ରଥମେ ମୁଁ କୋରିଦେବି। ତାପରେ ସେଥିରେ ଥଣ୍ଡା ପାଣି 4-5 ଗ୍ଲାସ୍ ଦେଇକି ବେଲକୁ ହାତରେ ପୁରା ଭଲସେ ଚକଟି ନେବି। ପୁରା ଚିକଣ କରିକି ତାକୁ ଚକଟିବେ, ଯେମିତି କିଛି ବି ଖଦଡ଼ା ଅଂଶ ନ ରୁହେ। ସେଥିପାଇଁ ବେଲ ଭିତରେ ଥିବା ମଞ୍ଜି ଆଉ ଖଦଡ଼ା ଅଂଶକୁ ଭଲ ଭାବରେ ଚିପୁଡ଼ିକି ସେଥିରୁ ବାହାର କରିଦେବେ। 6-7 ଥର ବେଲକୁ ଭଲ ଭାବରେ ଘାଣ୍ଟିକି ସେଥିରୁ ଚିପୁଡ଼ିକି ଖଦଡ଼ା ଅଂଶଟା ବାହାର କରିସାରିବା ପରେ ପଣାଟା ଏବେ ପୁରା କ୍ଲିଅର ହେଇଯାଇଛି। ତ ଆପଣମାନେ ମଧ୍ୟ ଭଲରେ ଖଦଡ଼ା ଅଂଶକୁ ଆଉ ମଞ୍ଜି ଗୁଡ଼ିକୁ ସେଥିରୁ ବାହାର କରିନେବେ। ତାପରେ ସେଥିରେ ଗୋଟି ଗୋଟି କରି ବାକି ଥିବା ଜିନିଷକୁ ମଧ୍ୟ ପକେଇ ନେବି। ପ୍ରଥମେ କଦଳୀରୁ ଚୋପା ଛଡ଼େଇକି ବେଲ ରସରେ ତାକୁ ଦେଇକି ଭଲ ଭାବରେ ଚକଟିକି ମିଶାଇ ଦେବି। ଆପଣ କଟା କଦଳୀ ମଧ୍ୟ ୟା ଜାଗାରେ ନେଇପାରିବେ, ହେଲେ କଦଳୀକୁ ଚକଟିକି ନେଲେ ପଣାଟା ବହଳିଆ ହେବ, ତ ସେଥିପାଇଁ ମୁଁ ଚକଟି ଦେଇଛି। ତାପରେ ସେଥିରେ ଚିନି ଦେଇକି ଭଲ ଭାବରେ ଗୋଳି ଦେବି, ଯେମିତି ଚିନିଟା ପଣାରେ ମେଲ୍ଟ ହେଇକି ମିଶି ପାରିବ ଆଉ ଠିକ୍ ଭାବେ ମିଠା ମଧ୍ୟ ଲାଗିବ ପଣାଟା। ଦେନ୍ ସେଥିରେ ନଡ଼ିଆ କୋରା ଆଉ ବାକି ଫଳ ସବୁ ଆଉ ବୁନ୍ଦିକୁ ପକେଇକି ମିଶାଇ ଦେବି। ଆଉ ଅଳ୍ପ କିଛି କିଛି ଫଳ ଆଉ ବୁନ୍ଦିକୁ ବଳେଇକି ରଖିଥିବି, ଶେଷରେ ପଣାରେ ଗାର୍ନିଶ କରିବା ବେଳେ ୟୁଜ୍ କରିବି ସେଥିପାଇଁ। ତା ସହ ଗୁଡ଼, ଗୋଲମରିଚ ଗୁଣ୍ଡ ଆଉ 1.5 କପ୍ କ୍ଷୀର ମଧ୍ୟ ଦେଇଦେବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆଉ ରାଗ ଟେଷ୍ଟ ଟିକେ ଆଣିବ ଗୋଲମରିଚ ଗୁଣ୍ଡଟା, ଯେଉଁଟାକି ପାଟିକୁ ବହୁତ ବଢ଼ିଆ ଲାଗିବ ପିଇବା ସମୟରେ। ତ ସବୁ ଜିନିଷକୁ ପକେଇକି ଭଲ ଭାବରେ ହାତରେ ମିଶେଇକି ଗୁଡ଼କୁ ମଧ୍ୟ ଟିକେ ଟିକେ ଦଳିଦେବି, ଯେମିତି ସେଇଟା ପଣାରେ ଭଲ ଭାବରେ ମିଶି ପାରିବ। ତ ଏବେ ଦେଖିପାରୁଥିବେ ପଣାଟା ରେଡ଼ି ହେଇଗଲା ଭଳିଆ ଲାଗୁଛି। ମାତ୍ର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ହେଲ୍ଦି, ଟେଷ୍ଟି, ମିଠା ମିଠା ବେଲପଣା। ତ ଆପଣ ମଧ୍ୟ ଏଇ ଷ୍ଟାଇଲରେ ପଣା ବନେଇକି ନୂଆ ବର୍ଷକୁ ଆରମ୍ଭ କରନ୍ତୁ। ଦେହ ପାଇଁ ତ ଏଇଟା ବହୁତ ହି ହେଲ୍ଦି ଆଉ ପେଟ ପାଇଁ ବହୁତ ଲାଭଦାୟକ। ଢେର ସାରା ମେଡିସିନାଲ ଭ୍ୟାଲ୍ୟୁ ମଧ୍ୟ ଥାଏ ଏଥିରେ, ଆପଣ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତା ସହ ବେଲ ଏମିତିରେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଏଇଟାକୁ ଏତେ ସାରା ଜିନିଷ ମୁଁ ପକେଇକି ରିଚ୍ କରିଦେଇଛି ଯେ ଏଇଟା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଖାଇବାକୁ ତାଠୁ ବି ବହୁତ ବଢ଼ିଆ ଲାଗେ। ଖରାଦିନେ ୟାକୁ ବନେଇକି ଫ୍ରିଜରେ ରଖିକି ଗୋଟେ ସପ୍ତାହ ଯାଏଁ ପିଇପାରିବେ ୟାକୁ। ତ ଆଶା କରୁଛି ଏଇ ହେଲ୍ଦି ଟେଷ୍ଟି ବେଲପଣାର ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାକୁ ଲାଇକ୍ ସହ କମେଣ୍ଟ କରିଦେବେ ଆଉ ନିଜ ଘର ଲୋକଙ୍କୁ ଆଉ ପ୍ରିୟଜନମାନଙ୍କୁ ସେୟାର ମଧ୍ୟ କରିଦେବେ। ତା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ମୁଁ ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।